ହ୍ୟାଲୋ ଗାଇଜ୍, ନମସ୍ତେ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ମୁଁ ଆମ ଘରର ଛାତ ଉପରେ ଅଛି। ତ ଦେଖନ୍ତୁ, ମୁଁ ଘରର ଛାତ ଉପରେ ଅଛି। ବେଶୀ ତ ଆଜି ତ ବର୍ଷା ନାହିଁ, ଖରା ଉଠେଇଛି। ଯେହେତୁ ଏଇନା 5ଟା 15 ହେଇଛି, ତ ଖରା ଉଠେଇଛି। ମୁଁ ଆପଣମାନଙ୍କୁ କହିଥିଲି ଯେ ମୋର ନଏଜ୍ କ୍ୟାନସଲେସନ୍ ଯୋଗୁଁ ମୁଁ ମାଇକ୍ରୋଫୋନ୍ ପରଚେସ୍ କରିବି। ତ ମୁଁ ଫ୍ଲିପକାର୍ଟରେ ଅର୍ଡ଼ର ଦେଇଥିଲି, ସେଇଟା ବର୍ତ୍ତମାନ ଏଇନା ଆସିକି ପହଞ୍ଚି ଯାଇଛି। ତ ଚାଲନ୍ତୁ ଯିବା, ଏଇଟାକୁ ଅନବକ୍ସିଂ କରିବା। ତ ବର୍ତ୍ତମାନ ଭାଇମାନେ ଦେଖିପାରୁଛନ୍ତି, ମୋ ପାଖରେ ଫ୍ଲିପକାର୍ଟର ଗୋଟେ ପ୍ରଡ଼କ୍ଟ ଅଛି, ଯେଉଁଟାକି ମୁଁ ଅର୍ଡ଼ର କରିଛି ଆମର ମାଇକ୍ରୋଫୋନ୍। ଦେଖିପାରୁଥିବେ, ବଢ଼ିଆ ବାଗରେ ପ୍ୟାକିଂ ହେଇଛି। ତ ସିଲ୍ ଏଇପଟୁ ଖୋଲିବା। ମୋ ପାଖରେ ଯେହେତୁ ଗାଡ଼ି ଚାବି ମୋ ପାଖରେ ଅଛି, ତ ଏଇଥିରେ ହିଁ ଅନବକ୍ସିଂ କରିବା। ବର୍ତ୍ତମାନ ଦେଖିପାରୁଥିବେ, ବ୍ଲୁ କଲର୍ର ପ୍ୟାକିଂ ହେଇକି ଅଛି ଭିତର ପଟ। ଦେଖିବା, ଦେଖିପାରନ୍ତୁ, ଏଇଟା ହେଲା ମୋ ମାଇକ୍ରୋଫୋନ୍, ଯେଉଁଟାକି ମୁଁ ବୁୟା କମ୍ପାନୀର ବାଇ M1 product order କରିଛି। ତ ଏଥିରେ ଫିଚର୍ସ ଅଛି smartphone, DSLR camera recorder, audio recorder, PC ସେକ୍ଟରରେ ସପୋର୍ଟ କରିପାରେ। ତ ଭିତରେ ଦେଖିବା ଆଉ କ'ଣ କ'ଣ ଦିଆହେଇଛି। ତ ଆମେ ଖୋଲି ସାରିଲେଣି। ଭିତରେ କଳା କଲର୍ ଗୋଟେ ପାଉଚ୍ ଦେଖାଯାଉଛି, ତ ଏଇଟା ବାହାର କରିବା। ବର୍ତ୍ତମାନ ଫ୍ଲିପକାର୍ଟ ବକ୍ସକୁ ସାଇଡ଼୍ ପକାଇଦେବା, ଆଉ କିଛି ଆମର କାମ ନାହିଁ। ତ ଦେଖନ୍ତୁ, ବୁୟାର ପାଉଚ୍, ଯାହାକି କଳା କଲର୍। ତ ଭିତରେ ଆମର ମାଇକ୍ରୋଫୋନ୍ ଅଛି, ଦେଖିପାରୁଥିବେ। ହେଲା ଆମର ମାଇକ୍ରୋଫୋନ୍ ବୁୟା କମ୍ପାନୀ, ଯାହାକି କ୍ୟାମେରା ଓ ଉପରକୁ କଲେ, ବ୍ୟାଟେରୀ ପକେଇକି ଉପରକୁ କଲେ କ୍ୟାମେରାରେ ଚାଲିବ, ନହେଲେ ସ୍ମାର୍ଟଫୋନ୍ ହେଲେ ତାକୁ ଅଫ୍ ରଖିବାକୁ ପଡ଼ିବ। ତ ଭଲ ଫିଚର୍ସ ଏଇଟା ଅଛି ଆମର। ତ ବର୍ତ୍ତମାନ ଆପଣ ମୋ ହାତରେ ଗୋଟେ ଦେଖିପାରୁଛନ୍ତି ଛୋଟିଆ ପାଉଚ୍। ପାଉଚ୍ ଭିତରେ ଅଡ଼ିଓ ଜ୍ୟାକ୍ ରହିଛି। ତ ସ୍ପଞ୍ଜ ଟାଇପ୍ର ଗୋଟେ ରହିଛି, ଯେଉଁଟାକି ଆମର ମାଇକ୍ରୋଫୋନ୍ର ଅଡ଼ିଓ ମାଉଣ୍ଟ ଉପରେ ଲାଗିଥାଏ। ତ ସେଥିରେ ଆଉ ଗୋଟେ ଅଛି ବ୍ୟାଟେରୀ, ବ୍ୟାଟେରୀ ସାଙ୍ଗକୁ ତାପରେ କ୍ଲିପ୍ ବି ରହୁଛି, ଯେଉଁଟାକି ଆମ ସାର୍ଟରେ ଲଗେଇକି ରଖିପାରିବା ସପୋର୍ଟ ପାଇଁ। ତ ଛାଡ଼ନ୍ତୁ, ଚାଲନ୍ତୁ ଦେଖିବା ଆହୁରି କ'ଣ ଅଛି। ତ ପାଉଚ୍ ଭିତରେ ହାତ ପୁରେଇଲେ କିଛି ନାହିଁ, ଖାଲି ସିଲିକନ୍ ଜେଲ୍ଟା। ତ କିଛି ଆବଶ୍ୟକତା ନାହିଁ, ତ ତାକୁ ଆମେ ଫୋପାଡ଼ି ଦେବା, କିଛି ଦରକାର ନାହିଁ। ତ ଆମେ ବକ୍ସରୁ ବାହାର କଲେ ମାନୁଆଲ୍ ଗାଇଡ଼୍, ଯାହାକି ଆମର ନିହାତି ଆବଶ୍ୟକତା ଆଗକୁ ପଡ଼ିବ। ତ ଏଇନେ କିଛି ଦରକାର ନାହିଁ, ସାଇଡ଼୍ କରିଦେବା। ତ ଏବେ ବାହାରିଲା ଆମର ୱାରେଣ୍ଟି କାର୍ଡ଼, ଯେଉଁଟାକି ଦେଖିପାରୁଛନ୍ତି, ଏଇଟା ହେଲା ୱାରେଣ୍ଟି କାର୍ଡ଼। ତ ଇଂଲିଶ ଆଉ ଚାଇନିଜ୍ ଲେଟର୍ ଲେଖାଅଛି। ତ ଆମର ଏଠି ନାଁ, ଗାଁ, ଠିକଣା କିଛି ଏବେ ଦରକାର ନାହିଁ ଲେଖିବା। ତ ତାକୁ ବକ୍ସ ଭିତରେ ପୁରେଇଦେବା। ବକ୍ସ ଏବେ କିଛି ଆବଶ୍ୟକତା ନାହିଁ, ତାକୁ ସାଇଡ଼୍ କରିଦେବା। ତ ଏଇଟା ହେଲା ବୁୟା ପାଉଚ୍ ମାଇକ୍ରୋଫୋନ୍, ଆପଣ ଦେଖିପାରୁଥିବେ ବୁୟାର। ତ ଆମେ ପୁରା ୱେଟ୍ ବି ଅଛି। ତ ମାଇକ୍ର ୱାୟାର ବହୁତ ଭଲ କଣ୍ଡିସନରେ ବି ଅଛି। ତ ଅଧିକା ଦେଇଛନ୍ତି, ଯାହାକୁ ଆମକୁ ଆଗକୁ ବହୁତ ଭଲ ସପୋର୍ଟରେ ମିଳିବ। ତ ଚାଲନ୍ତୁ ଯିବା ବ୍ୟାଟେରୀ ପକାଇବା। ତ ମୁଁ ଗୋଟିଏ ହାତରେ ଧରିଛି, ତ ମୋତେ ଅସୁବିଧା ହେଉଛି। ଏଇଟା ହେଲା ଆମର ଜ୍ୟାକ୍, ଅଡ଼ିଓ ଜ୍ୟାକ୍ ପାଇଁ ଦରକାର, ଯାହାକି କ୍ୟାମେରା ଆଉ ଭଏସ୍ ଭିଡ଼ିଓ ରେକର୍ଡ଼ିଂ ପାଇଁ। ତ ଏଇନା କିଛି ଦରକାର ନାହିଁ, ତାକୁ ବକ୍ସ ଭିତରେ ରଖିଦେଇଥିବା। ବର୍ତ୍ତମାନ ଦେଖିପାରୁଛନ୍ତି, ଏଇଟା ହେଲା ବ୍ୟାଟେରୀ, ତ ଯେଉଁଟା ଆମର ମାଇକ୍ରୋଫୋନରେ ପଡ଼ିଥାଏ। ଉପର ପଟ ମାଇନସ୍, ତ ତଳ ପଟ ପ୍ଲସ୍। ତ ଏବେ ବ୍ୟାଟେରୀଟାକୁ ଆମେ ଇନଷ୍ଟଲ୍ କରିବା। ଚାଲନ୍ତୁ, ଯେହେତୁ ଏଇଟା ଖୋଲି ହେଉନି ଗୋଟେ ହାତରେ, ତ ମୁଁ ଗୋଟେ ହାତରେ ଭିଡ଼ିଓ ରେକର୍ଡ଼ିଂ ଗୋଟେ ହାତରେ କରୁଛି। ତ ଆଗ ଖୋଲି ଦେଇକି ଆଗେ ଇନଷ୍ଟଲ୍ କରିବା, ତାପରେ ଦେଖେଇଦେବି ଆପଣଙ୍କୁ। ତ ବର୍ତ୍ତମାନ ମୁଁ ଖୋଲି ସାରିଛି। ତ ଉପର ପଟକୁ ପ୍ଲସ୍, ତଳ ପଟକୁ ମାଇନସ୍। ତ ଏବେ ଇନଷ୍ଟଲ୍ କରିଦେବା। କିନ୍ତୁ ମୁଁ ଗୋଟେ ହାତରେ ଯେହେତୁ ରେକର୍ଡ଼ିଂ କରୁଛି, ମୋତେ ପ୍ରୋବ୍ଲେମ୍ ହେଉଛି, ତ ଆପଣମାନଙ୍କୁ କ୍ଷମା ମାଗୁଛି। ଯେହେତୁ ମୋ ପାଖରେ ଏଇନା ଟ୍ରାଇପଡ଼୍ ନାହିଁ, ତ ବ୍ୟାଟେରୀ ଏବେ ଧରିଛି। ଦେଖନ୍ତୁ, ତଳ ପଟକୁ ପ୍ଲସ୍ ଚିହ୍ନକୁ ପ୍ଲସ୍ ପଟେ, ମାଇନସ୍ ଚିହ୍ନକୁ ମାଇନସ୍ ପଟେ ହିଁ ଇନଷ୍ଟଲ୍ କରୁଛି। ବର୍ତ୍ତମାନ ଆମର ଇନଷ୍ଟଲ୍ ହେଇସାରିଲାଣି। ତ କ୍ୟାପ୍ ଦେଇକି ମାଇକ୍ରୋଫୋନ୍ ଏବେ ଚେକ୍ କରିବା। ଦେଖନ୍ତୁ, ମାଇକ୍ରୋଫୋନ୍ ମୁଁ ପ୍ରପରଲି ଇନଷ୍ଟଲ୍ କରିଦେଇଛି। ମାଉଣ୍ଟ ଜାଗାରେ, କ୍ଲିପ୍ ଜାଗାରେ ମୁଁ ଲଗେଇ ସାରିଛି।
ତ ଏବେ ଚାଲନ୍ତୁ ଯିବା, ଭଏସ୍ ଚେକ୍ କରିବା, କେଉଁ କେମିତି ଆମର ନଏଜ୍ କ୍ୟାନସଲେସନ୍ ହେଉଛି କି ନା ନାହିଁ। ତ ଲେନ୍ଥ ଦେଖନ୍ତୁ, ଅଧିକା ଦେଇଛି। ତ ଆମେ ଏଇଟା ଖୋଲିବାନି। ତ ବର୍ତ୍ତମାନ ଆପଣମାନେ ଦେଖୁଥିଲେ ମୋର ଛୋଟିଆ ଅନବକ୍ସିଂ। ଯେହେତୁ ମୋର ଟ୍ରାଇପଡ଼ ନାହିଁ, ତ ଗୋଟିଏ ହାତରେ ଅନବକ୍ସିଂ କରିବାକୁ ପଡ଼ୁଥିଲା। ତ ମଝିରେ ମଝିରେ ବି ବନ୍ଦ କରିକି ଦୁଇଟା ହାତ ଲଗାଇବାକୁ ପଡ଼ୁଥିଲା, ଯେମିତି ଆମର ବ୍ୟାଟେରୀ ଖୋଲିବାକୁ ହଉ ଆଉ ବକ୍ସ ଖୋଲିବାକୁ ହଉ ଲଗାଇବାକୁ ପଡ଼ୁଥିଲା। ତ ଦେଖନ୍ତୁ, ମାଇକ୍ ଲାଗିଯାଇଛି ସାର୍ଟରେ। ତ ଆପଣମାନେ ଜାଣିଥିବେ ଏବେ ଭଏସ୍ କେମିତି ଆସୁଛି, କ'ଣ ନଏଜ୍ ସାଉଣ୍ଡ ଟିକେ କମ୍ ଲାଗିଲା ଭଳିଆ ଲାଗୁଛି। ତ ଆପଣ କ୍ଲିଅର୍ ହେଇଯାଇଥିବେ ଯେ ସାଉଣ୍ଡ କ୍ୱାଲିଟି କେମିତି ରହୁଛି ଏବେ। ପ୍ଲିଜ୍ ଭାଇମାନେ, ମୋତେ ସପୋର୍ଟ କରନ୍ତୁ, ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନେ ମୋତେ ସପୋର୍ଟ ଦେଖେଇଲେ, ତ ମୁଁ ଚେଷ୍ଟା କରିବି ଆଗକୁ ନୂଆ ନୂଆ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ପାଖରେ ପହଞ୍ଚେଇ ପାରିବି। ତ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ମୁଁ ପ୍ରାୟ ଟାଇମ୍ ଦେଖୁଛି ଯେ ସବୁ ଭାଇମାନେ ଦେଖୁଛନ୍ତି ଭିଡ଼ିଓ, କିନ୍ତୁ ମୋତେ ସପୋର୍ଟ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ତ ଅବଭିୟସଲି ଠିକ୍ ଅଛି, ମାନେ ସେଇଟା ଆପଣଙ୍କ ଉପରେ ନିର୍ଭର କରେ ଯେ ଆପଣ ସବସ୍କ୍ରାଇବ୍ କରିବେ କି ନ କରିବେ। ତ ମୁଁ ମୋର ପ୍ରୟାସ ଚଲେଇଛି ଆପଣମାନଙ୍କୁ ନୂଆ ନୂଆ କିଛି କ୍ରିଏଟ୍ କରିବା ପାଇଁ। ଯେହେତୁ ମୁଁ ନିଜେ ନୂଆ କ୍ରିଏଟର୍, ତ ସେମିତି କିଛି ଏତେ ବିଶେଷ ଆସି ମାନେ ଜଣା ନାହିଁ। ଯେହେତୁ ମୁଁ ତଥାପି ଚେଷ୍ଟା କରୁଛି ଆପଣମାନଙ୍କୁ କିଛି ନୂଆ ନୂଆ ଭିଡ଼ିଓ ଦେବା ପାଇଁ ପ୍ରୟାସ ବି କରୁଛି। ପ୍ଲିଜ୍ ମୋତେ ସପୋର୍ଟ ଦେଖାନ୍ତୁ।